ଆସନ୍ତାକାଲି ବସିବ ବିଜେପି କୋର କମିଟି ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ଆଲୋଚନା ହେବ। କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ମାନସ ମନ୍ଥନ କରାଯିବ। ଏହାସହ ରାଜ୍ୟ କମିଟି ମଧ୍ୟ ଚୂଡ଼ାନ୍ତ ହୋଇପାରେ। ଅନ୍ୟପଟେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ ନେଇ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଜନଜାତି ବିଧାୟକ ଏବଂ ସାଂସଦ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ବି ସତୀଶ ଯୋଗଦେଇ ପ୍ରଶିକ୍ଷଣ ଦେବେ। ଜନଜାତି ବିଧାୟକ, ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀର କିଛି କିଛି ଗାଁକୁ ପୋଷ୍ୟ ଗ୍ରାମ୍ୟ ଭାବେ ଗ୍ରହଣ କରିବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25 ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଏନେଇ ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କୁ ତାଲିମ ବି ଦିଆଯିବ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିବ।
कल प्रशिक्षण शिविर है जो हमारे एसटी आदिवासी चुनाव लड़े हैं, हारे हैं, जीते हैं, एमएलए हैं, एमपी, सबका प्रशिक्षण शिविर है। माननीय संतोष जी आ रहे हैं, बीएल संतोष जी जो राष्ट्रीय महामंत्री संगठन है, पी सतीश जी आ रहे हैं जो राष्ट्रीय संगठक हैं, और लता जी आ चुकी हैं। और उसके बाद देखते हैं कोर कमेटी की बैठक भी हो सकती है, अभी जाके तय करेंगे।
ଟ୍ରାଇବାଲ ଜନଜାତିର ସାଂସଦ, ଏମପି ଏବଂ ଯେଉଁମାନେ ଲଢ଼ିଥିଲେ ବିଧାୟକ ପାଇଁ, ଏମପି ପାଇଁ ତଥା ବିଗତ ଦିନର ଏମପି, ଏମଏଲଏ, ତାଙ୍କୁ ନେଇକି ପ୍ରଶିକ୍ଷଣ ଦିଆଯିବ, ଯେମିତି ପଛୁଆ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କେମିତି ବିକାଶ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, କାଲି ବିଜେପି କୋର କମିଟି ବୈଠକ ବସୁଛି, ଗୁରୁତ୍ୱ ଏଥିପାଇଁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କିଏ ହେବ ତା ଉପରେ ଆଲୋଚନା ଏବଂ ତା ବାଦ ପଛୁଆ ଜନଜାତିଙ୍କର ବିକାଶ କିଭଳି ଆଗକୁ ହୋଇପାରିବ ସେଥିପାଇଁ ଗୋଟେ ପ୍ରକାର ବଡ଼ ମୁଦ୍ଦା ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ବିଜେପିରେ ଦୁଇଟି ବୈଠକ ବସିଛି। ପ୍ରଥମ ବୈଠକ ହେଲା କୋର କମିଟି ବୈଠକ ବସିବ, ଯେଉଁଥିରେ ନୂଆପଡ଼ାର କିଏ ବିଧାୟକ ପ୍ରାର୍ଥୀ ହେବ ସେ ନେଇକରି କୋର କମିଟି ଆଲୋଚନା କରିବ। କାରଣ ଇଏ ରାଜ୍ୟ କମିଟି ଓ କୋର କମିଟି ବସିକି ହିଁ କିଏ ବିଧାୟକ ପ୍ରାର୍ଥୀ ହବ ସେ ନେଇକରି ଆଲୋଚନା ଚକ୍ର ହେଲା ପରେ ହିଁ ନିଷ୍ପତ୍ତି ନିଆଯାଏ। ସେଇ ନିଷ୍ପତ୍ତି ଅନୁସାରେ କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ମଧ୍ୟ ସେଇ ଅନୁସାରେ ସୁପାରିଶ ପଠାଯିବ କାହାକୁ ବିଧାୟକ ପ୍ରାର୍ଥୀ କରାଯିବ। କାରଣ ଆପଣ ଜାଣିଥିବେ ଗତକାଲି କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଆଦିବାସୀ ଭୋଟକୁ ଆଖି ଆଗେ ନଜର ରଖିକିରି ଆଦିବାସୀ ପ୍ରାର୍ଥୀ କରିସାରିଛି କଂଗ୍ରେସ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ବିଜେପି ପାଇଁ କିଭଳି ପ୍ରାର୍ଥୀ ଦେଲେ ବିଜେପି ସେଠି ବିଜୟର ବାନା ଉଡେଇବ ତାହା ବର୍ତ୍ତମାନ ମୁଖ୍ୟ କାମ ବିଜେପିର। କାରଣ ଆପଣ ଜାଣିଥିବେ ଯେ ସରକାରକୁ ଆସିବା ପରେ ଇଏ ପ୍ରଥମ ଉପନିର୍ବାଚନ, ଏଠି ସମସ୍ତେ ଚାହିଁବେ, ବିଜେଡି ଚାହିଁବ ତାର ମେସେଜ ଦେବା ପାଇଁ, ଏବେ ବି ଦବଦବା ଜାହିର କରିଛି ବିଜେଡି ବୋଲି, ଏବଂ ବିଜେପି ମଧ୍ୟ ମେସେଜ ଦେବାକୁ ଚାହିଁବ ଯେ ଏବେ ବି ଲୋକ ଆମ ସାଙ୍ଗରେ ଅଛନ୍ତି, ଏବେ ବି ବିଜେପି ଲୋକଙ୍କ ସହିତ ଅଛି, ଇଏ ମେସେଜ ଦେବାକୁ ସେ ଚାହିଁବ। ତେଣୁ ନିଶ୍ଚିତ ଭାବେ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, କାଲି କିଏ ନୂଆପଡ଼ା ପ୍ରାର୍ଥୀ ଏ ସଂକ୍ରାନ୍ତରେ ଆଲୋଚନା କରାଯିବ, ସେଇ ଅନୁସାରେ କେନ୍ଦ୍ର ବୋର୍ଡ କେନ୍ଦ୍ର କମିଟିକୁ ସୁପାରିଶ କରାଯିବ। ଦ୍ୱିତୀୟ ମିଟିଂ ହେଲା ବର୍ତ୍ତମାନ ବିଜେପି ଚାହୁଁଛି ଯୋଉ ଜନଜାତି ବିଧାୟକ ବା ଏମପି ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ହାରି ଯାଇଥିଲେ ନିର୍ବାଚନରେ, ଯୋଉମାନେ ପ୍ରାର୍ଥୀ ହେଇଥିଲେ, ସମସ୍ତଙ୍କ ଏମପି ଏବଂ ଏମଏଲଏଙ୍କୁ ନେଇକିରି ପୁରାପୁରି ଭାବରେ ଗୋଟିଏ ତାଲିମ ଶିବିର କରାଯିବ, କିଭଳି ଭାବେ ସେମାନେ ଗୋଟେ ଗୋଟେ ଗାଁକୁ ପୋଷ୍ୟ ଗ୍ରହଣ କରିବେ ଏବଂ କିଭଳି ଭାବେ ପଶ୍ଚିମ ଓଡ଼ିଶା ବା ଆଦିବାସୀ ଅଞ୍ଚଳ କିଭଳି ଭାବେ ବିକାଶ ହେଇପାରିବ ସେ ଦିଗରେ ଆଲୋଚନା ହେବ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ରହିବେ, ବିଏଲ ସନ୍ତୋଷ ରହିବେ, ଏମାନେ ସମସ୍ତେ ମୁଖ୍ୟ ଯୋଉମାନେ ଅଛନ୍ତି ସମସ୍ତେ ଉପସ୍ଥିତ ବୈଠକ ବସିବ ଏବଂ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ କିଭଳି ଭାବରେ ଆଦିବାସୀ ଅଞ୍ଚଳ ବିକାଶ କରାଯିବ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ କାଲି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ ନେଇ ପ୍ରଶିକ୍ଷଣ ଶିବିର। ସେପଟେ ବିଜେପି କୋର କମିଟି ବୈଠକରେ କୁହାଯାଉଛି ଯେହେତୁ ନୂଆପଡ଼ା ପ୍ରସଙ୍ଗ ରହୁଛି, ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ଅନେକ ଗୁଡ଼ିଏ ଆଶାୟୀ ରହିଛନ୍ତି, 5 ଜଣ ମୁଖ୍ୟତଃ ଆଶାୟୀଙ୍କ ନାଁ ଚର୍ଚ୍ଚାରେ ବର୍ତ୍ତମାନ ରହିଛି, ସେମାନଙ୍କ ମଧ୍ୟରୁ କାହା ଉପରେ ମୋହର ମରାଯିବ ସେଥିରେ ମଧ୍ୟ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ବୈଠକରେ ଜନଜାତି ବା ପଛୁଆ ବର୍ଗର ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ, ସାଂସଦ ଜନଜାତିର ବିଧାୟକ ସାଂସଦ ହାରିଯାଇଥିବା ପ୍ରାର୍ଥୀମାନେ ମଧ୍ୟ ଯୋଗଦେବେ ଏହି ବୈଠକରେ ଏବଂ ସେମାନେ ଗୋଟିଏ ଗୋଟିଏ ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରି ତାର ଉନ୍ନତି ପଥରେ କିଭଳି ଆଗେଇବେ ସେମାନେ ତାକୁ ନେଇ ବିସ୍ତୃତ ଭାବରେ ଏଠିରେ କୋଚିଂ ଦିଆଯିବ ବା ପ୍ରଶିକ୍ଷଣ ଦିଆଯିବ।